ମାଳିକ, ମା ଭଟ୍ଟାରିକା ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନର ସଭାପତି ଅଛି ବର୍ତ୍ତମାନ ବଡ଼ମ୍ବା।
ବଡ଼ମ୍ବାରୁ ନରସିଂହପୁର ଦେଇ କଟକ ଯେତେ ସବୁ ବସ୍ ଯାଉଛି, ଆଜି ଆପଣ ଯେଉଁ ଜଳଛତ୍ର କରୁଛନ୍ତି, କ'ଣ ମତାମତ ରଖିବେ?
ମତ ବୋଇଲେ ଏଇଆ ରଖିବୁ, ବସ୍ ମାଲିକ ତ ଜୀବନ ସାରା ଦୁଃଖ ଦରିଦ୍ର ଭିତରେ ଚଳୁଛୁ। ସରକାରଙ୍କର ଯେଉଁ ପ୍ରକାର ଯେଉଁ ମାରଣା ନୀତି ଆମ ଉପରେ ଚାପ ପକାଇଛି, ତେବେ ତାରି ଭିତରେ ଗୋଟେ ମାନବ ସେବାଟାକୁ ମାଧବ ସେବା ଭାବିକି ସେଇଟାକୁ ଆଖି ଆଗରେ ରଖି ଆମେ ଏଇ ଯେଉଁ ରୁଦ୍ରତାପ ବୃଦ୍ଧି ହେଇଛି, ତାରି କାରଣରୁ ଆମେ ଗୋଟେ ଜଳଛତ୍ର ଆୟୋଜନ କରିଛୁ, ଯେଉଁଟାକି ଯିବା ଆସିବା ପାନୀୟ ଜଳର ସୁବିଧା ନଥିବା ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ।
ଏଟା ଷ୍ଟେଟ୍ ହାଇୱେ ଥିଲା, ଏବେ ନ୍ୟାସନାଲ୍ ହାଇୱେ ବୋଲି ପରିଗଣିତ ହେଲା। କିନ୍ତୁ ଦେଖିବାକୁ ମିଳୁଛି ଯେ ଆପଣଙ୍କ ବଡ଼ମ୍ବାରେ କୌଣସି ଜାଗାରେ ବସ୍ ଷ୍ଟପ୍ ନାହିଁ। ତେଣୁ ବସ୍ ଆସୋସିଏସନ୍ ତରଫରୁ କ'ଣ ସରକାରଙ୍କ ପ୍ରତି ଡିମାଣ୍ଡ ରହିବ?
ନାଇଁ, ସରକାରଙ୍କ ପ୍ରତି ଆମେ ବହୁତ ଦାବି ଏମିତି ମାନେ ଲିଖିତ ଆକାରରେ ଦେଇଛୁ, ଯାହାକି ବର୍ତ୍ତମାନ ନୂଆ ସରକାର ଆସିଲା ପରେ କାର୍ଯ୍ୟ ଗୋଟେ ସୂଚନା ମିଳିଛି, ଗୋଟେ କାର୍ଯ୍ୟ ଆରମ୍ଭ ହେଲାଣି, ଯେଉଁଟାକି ବସ୍ ଷ୍ଟପ୍ର ସୁବିଧା ହେବ ବଡ଼ମ୍ବା ଲୋକଙ୍କ ପାଇଁ ଏବଂ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହେବ। ଆମେ ବସ୍ ମାଲିକଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ହେଲା ଭଳିଆ।
ବହୁତ କ୍ଷେତ୍ରରେ ଦେଖିବାକୁ ଗଲେ ନ୍ୟାସନାଲ୍ ହାଇୱେ ବାଇ ରୋଡ଼ ହେବା କଥା, ଫୋର୍ ଲେନ୍। କୌଣସି ଅସୁବିଧା ବଶତଃ ନୀତିନ ଗଡ଼କରୀଙ୍କ ନିୟମରେ ଆପଣଙ୍କ ରାସ୍ତାରେ ବହୁତ ଗୁଡ଼ିଏ ଭାରି ଯାନ ଯିବା ଆସିବା କରୁଛି, ଯେଉଁଟାକି ନିଶ୍ଚିତ କ୍ଷତିକାରକ ଏବଂ ଆକ୍ସିଡେଣ୍ଟ ହେଉଛି ବିଭିନ୍ନ ସ୍ପଟରେ। କ'ଣ ମତାମତ ରଖିବେ ଆସୋସିଏସନ୍ ନୀତିନ ଗଡ଼କରୀଙ୍କୁ?
ସେଇ ତରଫରୁ ଆମେ ତ ମନ୍ତ୍ରୀଙ୍କୁ ଆମେ ଦାବି କରିବୁ, କେନ୍ଦ୍ରମନ୍ତ୍ରୀଙ୍କୁ, ଯେ ନିହାତି ଆମର ଏଇ ରାସ୍ତା ଯେତିକି ଭାରି ନେଇପାରିବା ରାସ୍ତା, ତାଠୁ ଅଧିକ ମାତ୍ରାରେ ଯେହେତୁ ଭାରି ଯାଉଛି, ତା ପାଇଁ ପ୍ରକୃତରେ ନିୟମ ଅନୁସାରେ ରାସ୍ତାର ଯେତିକି ଫୋର୍ ଲେନ୍ ରାସ୍ତା ହେବା ଦରକାର ସେଇଟା କରିବେ। ସେଇଟା ଆମର ଡିମାଣ୍ଡ ବି ଅଛି ବହୁତ ଆଗରୁ ଏବଂ ତା ଦ୍ୱାରା ଯାତ୍ରୀମାନଙ୍କ ସୁରକ୍ଷା ହେବା ସହିତ ଗାଡ଼ି ମାଲିକମାନେ, ଅନ୍ୟାନ୍ୟ ସମସ୍ତ ଛୋଟ ଗାଡ଼ି, ବଡ଼ ଗାଡ଼ି, ସେମାନଙ୍କର ବି ସୁବିଧା ହେବ, ଯେଉଁଥିପାଇଁ କୌଣସି ଦୁର୍ଘଟଣା।
ରେଗୁଲାର ଇଣ୍ଟରଭାଲରେ ଦେଖିବାକୁ ଗଲେ ଆଠଗଡ଼ରେ ଗୋଟେ ବଡ଼ ବସ୍ ଷ୍ଟାଣ୍ଡ ଅଛି, ନରସିଂହପୁରରେ ମଧ୍ୟ ଗୋଟେ ବଡ଼ ବସ୍ ଷ୍ଟାଣ୍ଡ ଅଛି, ଯେଉଁଟା ବଡ଼ମ୍ବା ସେଠି ବି ପାଇପାରି ନାହିଁ। ଏବଂ ନୀତିନ ଗଡ଼କରୀଙ୍କର ନିୟମ ଅନୁସାରେ, କେନ୍ଦ୍ର ସରକାର ନୀତି ନିୟମ ଅନୁସାରେ ପ୍ରତ୍ୟେକ ଜାଗାରେ NH ଉପରେ ବଡ଼ ବଡ଼ ଭାରିଯାନର ଗୋଟେ ଗୋଟେ ଟ୍ରକ୍ ଆଡ୍ଡା ହେବା କଥା। ଆପଣଙ୍କର ଅନତି ଦୂରରେ ନୂଆପାଟଣା ଅବସ୍ଥିତ, ଯେଉଁଠିକି 77 ଏକର ଜାଗା ସ୍ପିନିଂ ମିଲ୍ର ଖାଲି ପଡ଼ିଛି। ଏଠି ଆପଣଙ୍କର ଇଣ୍ଡଷ୍ଟ୍ରି ବନ୍ଦ ହେଲା ପରେ ସୁନାପାଡ଼ାରେ ମଧ୍ୟ ଖାଲି ପଡ଼ିଛି। କ'ଣ ମତାମତ ରଖିବେ ଆସୋସିଏସନ୍ ତରଫରୁ?
ଆସୋସିଏସନ୍ ତରଫରୁ ତ ଆମେ ନିହାତି ଦାବିଦାର ଯେ ଆମର ବସଷ୍ଟାଣ୍ଡ ହେବା ଦରକାର, କାରଣ ଏଠି ବହୁଳ ଜନସମାବେଶ, ପାସେଞ୍ଜର ବା ଏମାନଙ୍କର ସମାବେଶ ହେଉଛି। କିନ୍ତୁ ସେଇ ଆଶା ଦେଇଛନ୍ତି ସରକାର ଯେ ଆଗାମୀ ଦିନରେ ବଡ଼ମ୍ବାରେ ବସ୍ ଷ୍ଟପ୍ ଗୋଟେ ଭଲ ରକମ ହେବ। ଯେମିତି ଆପଣ ଉଦାହରଣ ଦେଲେ ଆଠଗଡ଼, ନରସିଂହପୁର, ନରସିଂହପୁର ତ ହେଇନି ତ୍ୱରାନ୍ୱିତ, ବଡ଼ମ୍ବା ମଧ୍ୟ ସେମିତି ଆମର ଲିଷ୍ଟ ଭିତରେ ଅଛି। ସେଇଟାକୁ ଆମେ ଆଶା ଆକାଂକ୍ଷା ଭିତରେ ରଖିଛୁ, ସରକାର କେମିତି ପୂରଣ କରିବେ ଆମେ ଆଶାବାଦୀ ଅଛୁ।
ଆଜି ଆମେ ଯାଇଥିଲୁ ବଡ଼ମ୍ବା ବ୍ଲକ ଭିତରକୁ। ଆପଣଙ୍କ ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକ ଅନତି ଦୂରରୁ ଆସୁଛି, ଜଙ୍ଗଲ ଏରିଆରୁ ଆସୁଛି, ଗ୍ରାମାଞ୍ଚଳରୁ ଆସୁଛି, ସେଗୁଡ଼ା ବସ୍ ଗୁଡ଼ା ବ୍ଲକ କ୍ୟାମ୍ପସ୍ ଭିତରେ ରହୁଛି। ସ୍ପେଶାଲ ଧ୍ୟାନ ଦେବା ଦରକାର କି ଓଡ଼ିଶା ସରକାର?
ନାଇଁ, ସେଟା ପାଇଁ ସ୍ପେଶାଲ ଦେବା ଦରକାର। ସେଟା ବ୍ଲକ କ୍ୟାମ୍ପସ୍ ଭିତରେ ନ ଦେବା ଦରକାର ଏବଂ ସେଇଥିରେ ମଧ୍ୟ କୌଣସି ପ୍ରକାର ଆମର କ୍ଷତି ଯାହା ଘଟୁଛି, ସେଇଟା ବି ସରକାର ତାକୁ ବାରଣ କରିବା ଦରକାର। ବହୁତ ଛୋଟ ବଡ଼ ଅଟୋ କି ଟ୍ୟାକ୍ସି ଆଉ ଆମ ବସ୍ ମାଲିକ ଯେଉଁମାନେ ସେଇଥିରେ ଚଳୁଥିବେ, ସେମାନଙ୍କର ବି ବହୁତ କ୍ଷତି ଘଟୁଛି, ଯେଉଁଟାକି ବାରଣ କରିବା ପାଇଁ ମଧ୍ୟ ଆମର ଆଶା ରଖିଛୁ।
ଟି ବ୍ରିଜ୍ ଦେଇକରି ବହୁତ ଗୁଡ଼ିଏ ଭାରିଯାନ ଆସୁଛି, ବାଲି ଘାଟ ଚୋରା ସେକଡ଼ ବାଲି ଏକଡ଼କୁ ଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ ଦେଖାଉଛି। ଆପଣଙ୍କର ବିଭିନ୍ନ ଜାଗାରେ ଏଇଠି କଲେଜ ଛକର ବୁଲାଣିରେ ହେଉ, ସାନବାସିଂ ହେଉ, ଗୋପାଳପୁର ହେଉ, ବିଭିନ୍ନ ଜାଗାରେ ଗୁଡ଼ିଏ ବ୍ଲାକ୍ ଷ୍ଟପ୍ ଅଛି, ରେଗୁଲାରଲି ସେଠି ଆକ୍ସିଡେଣ୍ଟ ସ୍ପଟ୍ ଅଛି। ତେଣୁ କ'ଣ ଧ୍ୟାନ ରହିବ କେନ୍ଦ୍ର ସରକାରଙ୍କୁ ଏବଂ ଆପଣଙ୍କର ମାନ୍ୟବର ଏମ୍ପିଙ୍କି?
ତୁରନ୍ତ ଯେହେତୁ ଆମର ରୋଡ଼ଟା ନୂଆ ରୋଡ଼ ସୃଷ୍ଟି ହେଲା ସେପଟକୁ, ସେଇ ରାସ୍ତା ହେବା ପରେ ପରେ ତୁରନ୍ତ ଆମର ପୁରୁଣା ଥିଲା ଗ୍ରାମାଞ୍ଚଳ ରାସ୍ତା, ସେଇ ରାସ୍ତାଟାକୁ ତୁରନ୍ତ ମାନେ ଚଉଡ଼ା କରିବା, ମାନେ ୱାଇଡ଼ ହେବା ସହିତ ଲେନ୍ ଖୋଲିଲେ ଯେମିତି ସୁଚାରୁ ରୂପେ ଗାଡ଼ି ଚଳାଚଳ ହେଇପାରେ, ସେତିକି ଆମେ ଦାବି କରିବୁ।
ବଡ଼ମ୍ବା ଥାନା ବର୍ତ୍ତମାନ ବଡ଼ ଥାନା ହେଇଗଲା, କିନ୍ତୁ ଟ୍ରାଫିକ୍ କଣ୍ଟ୍ରୋଲରେ ବଡ଼ମ୍ବା ଥାନା କିଛି ନାହିଁ ଏବଂ ଟ୍ରାଫିକ୍ ନିୟମ ମତେ କ'ଣ କହିବେ ଆପଣଙ୍କର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ଟ୍ରାନ୍ସପୋର୍ଟ କମିଶନରକୁ?
ନାଇଁ, ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଆମେ ଦାବିଦାର କେତେ ଥର ହେଇଛୁ, ଲିଖିତ ମଧ୍ୟ ଜଣେଇଛୁ ଯେ ଏଠି ଟ୍ରାଫିକ୍ର ସମସ୍ୟା ହେଉଛି, ଯାନ ଯିବା ଆସିବାରେ ଅସୁବିଧା ସୁବିଧା ହେଉଛି, ତ ଆପଣ ତା ପାଇଁ କିଛି ଦିଅନ୍ତୁ। ସେ ଦେବେ ଦେବେ କହିକି ରହିଛନ୍ତି। ତ ଆଗାମୀ ଦିନରେ ଦେବାର ଯେଉଁ ଆଶା ଆମେ ରଖିଛୁ, ସେଇଟା କେମିତି ଆପଣ ମାଧ୍ୟମରେ ପୂରଣ ହେବା ଦରକାର।
ଭବିଷ୍ୟତରେ କ'ଣ କାର୍ଯ୍ୟପନ୍ଥା ରଖିଛନ୍ତି ଆସୋସିଏସନ୍?
ସେମିତି ନିହାତି ପରିସ୍ଥିତି ଆସିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆପଣମାନଙ୍କ ମାଧ୍ୟମରେ।
ମା ଭଟ୍ଟାରିକା ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ବଡ଼ମ୍ବା।
ଆପଣଙ୍କର ବସ୍ ଗୁଡ଼ିକ ବିଭିନ୍ନ ଜାଗାରୁ ଆସୁଛି, ନରସିଂହପୁରଠୁ ଧରି କଟକ ପହଞ୍ଚିଲା ଭିତରେ ବିଭିନ୍ନ ଜାଗାରେ ଘାଟ ପଟିକା ଦେଇକି ଯାଉଛନ୍ତି। ଯେଉଁ ଟାଇମିଂ ଅଛି ବସ୍ର, ପ୍ରତ୍ୟେକ ବସ୍ ଷ୍ଟପ୍ରେ ଲୋକମାନେ ବସ୍ ଷ୍ଟପ୍ ଗୁଡ଼ିଏ ଆମେ ଦେଖିଲୁଣି ପୁରା ଆଠଗଡ଼ଠୁ ଆଜି କଭର ଅପ୍ କରିକି ଆସିଛୁ ଅପ୍ ଟୁ ନରସିଂହପୁର ଯାଏ। କୌଣସି ଜାଗାରେ ନ୍ୟାସନାଲ୍ ହାଇୱେ ହେଲା ପରେ, ଷ୍ଟେଟ୍ ହାଇୱେ ହେଇଥିଲା, ନ୍ୟାସନାଲ୍ ହେଲା ପରେ କୌଣସି ଜାଗାରେ ରୋଡ଼ ଉପରେ ବସ୍ ଷ୍ଟପ୍ ନାହିଁ, ଯେଉଁଠିକି ଯାତ୍ରୀ ବିଶ୍ରାମାଗାର। କ'ଣ ମତାମତ ରଖିବେ ଜଣେ ସେକ୍ରେଟାରୀ?
ସେଇଥିପାଇଁ ତ ଆମେ ଏଇଟା ପ୍ରଶାସନକୁ ଆମ ଆସୋସିଏସନ୍ ତରଫରୁ ଦାବି ରହିଛି କି ଯେ ବସ୍ ଷ୍ଟପ୍ଟା ନିହାତି ଦରକାର, ଯେଉଁଟାକି ଆମ ବଡ଼ମ୍ବାରେ ବସଷ୍ଟାଣ୍ଡ ନାହିଁ, ଯେଉଁଟାକି ଆସୋସିଏସନ୍ ବି ୟା ଉପରେ ବହୁତ ଦାବି ରଖିଛି ଆଗରୁ, ଯେଉଁଟାକି ବର୍ତ୍ତମାନ ଚାଲିଛି କାମ ତ୍ୱରାନ୍ୱିତ ଅବସ୍ଥାରେ। ଯେଉଁ ପର୍ଯ୍ୟନ୍ତ ହେଇନାହିଁ, ଆମେ ଲୋକାଲ୍ ପୋଲିସକି ବି ମଧ୍ୟ ଅନୁରୋଧ କରିଛୁ ଯେ ଏଇଠି ତାଙ୍କର ଗୋଟିଏ ଷ୍ଟାଫ୍ କିଛି ଦେଇ ଯେମିତି ବସ୍ ଯାତ୍ରୀମାନଙ୍କର ବା ବସ୍ରେ ଯିବା ଆସିବା ଲୋକ ବା ଗାଡ଼ି ଗୁଡ଼ିକ ଯେମିତି ଶାନ୍ତି ଶୃଙ୍ଖଳାରେ ଯାଇପାରିବ, ସେଇଟା ପାଇଁ ଟିକେ ଧ୍ୟାନ ଦେବେ। ଏବଂ ଆମେ ମଧ୍ୟ ଆମର ଆସୋସିଏସନ୍ ତରଫରୁ ବି ଯେଉଁମାନଙ୍କୁ ସୁପରଭାଇଜର ରଖିଛୁ ଯେ ଯେମିତି ଯାତ୍ରୀମାନଙ୍କର କୌଣସି ଯିବା ଆସିବାରେ ଅସୁବିଧା ନ ହେଉ, ବସ୍ ଗୁଡ଼ିକ ଶାନ୍ତି ଶୃଙ୍ଖଳା ସହିତ ଟାଇମ୍ରେ ଯାଇପାରିବ, ସେଇଠିକି ଧ୍ୟାନରେ ରଖିକି ଆମେ ତାକୁ ସୁଚାରୁ ରୂପେ ଚଲାଉଛୁ।
ଇତିହାସ ଦେଖିଲେ ବଡ଼ମ୍ବା ଗୋଟେ ଗଡ଼ଜାତ ଅଞ୍ଚଳ ଏବଂ ଏ ଅଞ୍ଚଳରେ ଆଞ୍ଚଳିକ ଡିମାଣ୍ଡ ବହୁବାର ରହିଆସିଛି, ଏଠି ଗୋଟେ ଲୋକାଲ ବସ୍ ଷ୍ଟପ୍ କରାଯାଉ। ଆଜି ସୁଦ୍ଧା ଏଟା ହେଇପାରିଲା ନାହିଁ।
ସେଇଟା ବି ଆମେ ଆମର ସ୍ଥାନୀୟ ବିଧାୟକ ଦ୍ୱାରା ବା ଆମ ସ୍ଥାନୀୟ ତହସିଲଦାରଙ୍କୁ ଆମେ ଏଇଟା ଗୋଟେ ଦାବିପତ୍ର ଜଣାଇବୁ ନିଶ୍ଚିନ୍ତ ଯେ ଏଇଟା ୟା ଉପରେ ପଦକ୍ଷେପ ନେବା ପାଇଁ। ଆଉ ଏଇଠି ଆଜି ଏଇ ଆମର ଆସୋସିଏସନ୍ଟି କରିବାର ଲକ୍ଷ୍ୟ ଯେ ଖାଲି ନୁହେଁ ଯେ ବସ୍ ମାଲିକ ଭଲରେ ଚାଲିବେ, ଏଇଟା ଆମର ଲକ୍ଷ୍ୟ ରହିଛି ଯେ ଯାତ୍ରୀମାନଙ୍କ ସୁରକ୍ଷା, ଆଉ ଏଥିରେ ଆମର ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ଯେଉଁ ଆମ ଏଇ ଆସୋସିଏସନ୍ ତରଫରୁ ଏଇ ଯେଉଁ ଆକ୍ଟିଭିଟି ଚାଲିଛି। ଦେଖନ୍ତୁ, ଆଜି ଗୋଟେ ଆମେ ଖରାକୁ ଦୃଷ୍ଟିରେ ରଖି ଆଜି ଗୋଟେ ଜଳଛତ୍ର ଶିବିର କରାଗଲା। ଆଗକୁ ଆମେ ରଖିଛୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ବୋଲି, ତାପରେ ଗୋଟେ ଫ୍ରି ଆମ୍ବୁଲାନ୍ସ କରିବୁ ବୋଲି। ଏଇଭଳି ଭାବରେ ବହୁତ ପଦକ୍ଷେପ ଆମର ରହିଛି ଆଗକୁ ଆମେ କରିବା ପାଇଁ, ଯେଉଁଟାକି ଆମର ଗୋଟେ ଏଇଟା ଯେହେତୁ ଗୋଟେ ନୂଆ ଆସୋସିଏସନ୍ ଆମେ କ୍ରିଏଟ୍ କରିଛୁ, ସମସ୍ତଙ୍କୁ ହିତକର ହେଲା ଭଳିଆ, ସମସ୍ତଙ୍କୁ ସୁବିଧାରେ ରଖି, ଯାତ୍ରୀଙ୍କ ସହିତ ବସ୍ ମାଲିକ ସମସ୍ତଙ୍କୁ ଆଖି ଆଗରେ ରଖି ଏଇଟା କେମିତି ଗୋଟେ ଭଲ ଭାବରେ ସୁଚାରୁ ରୂପେ ଚାଳିତ କରିବୁ ଆମେ, ସେଇ ଜିନିଷ ଆମର ଲକ୍ଷ୍ୟ।
Revenue collected by the government from this route, ଯେତିକି ଟ୍ରାକ୍ ରେକର୍ଡ ଦେଖାଯାଉଛି, ବଡ଼ମ୍ବା ନରସିଂହପୁର ପ୍ରଥମେ OSRTC top most ପ୍ରବଳ ଜନଗହଳି ଥିଲା ଏବଂ ଏବେ ପ୍ରାଇଭେଟ୍ ବସ୍ ଚାଲୁଛି ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ସରକାରୀ ବସ୍ ମଧ୍ୟ ବିଗତ ସରକାର କହିଥିଲା ଚାଲିବ ବୋଲି, ଯାହାଫଳରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିପାରିନାହିଁ due to short of money.
ଏହି ଦାବିପତ୍ର ତ ଆମେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଦେଇକି ବି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ୟା ଉପରେ ଆମର ଦାବିପତ୍ର ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି, ଯେଉଁଟାକି ଆମ ବଡ଼ମ୍ବା ନରସିଂହପୁର ଦେଇ ପ୍ରାୟ 100 ଖଣ୍ଡ ବସ୍ ପ୍ରତ୍ୟେକ ଦିନ ଯାତାୟାତ କରୁଛି। ଆଉ ଆମର ଏବେ ଯେହେତୁ ନ୍ୟୁ ଟି ବ୍ରିଜ୍ ହେଇଛି, ସେଠି ନୟାଗଡ଼, ଦଶପଲ୍ଲା ଏଇଭଳିଆ ବହୁତ ଜାଗା ୟା ସହିତ କନେକ୍ଟିଭିଟି ବଢ଼ିଛି।
କମିଶନର ଆପଣଙ୍କୁ ଜଣାଶୁଣା, କ'ଣ ରଖିବେ ମତାମତ କମିଶନର?
ଆମେ ମାନ୍ୟବର କମିଶନରଙ୍କ ଏହା ଦାବିପତ୍ର ରଖିବୁ ଯେ ଆମର ଯେମିତି ସୁଚାରୁ ରୂପେ ସମସ୍ତେ ଭଲ ଭାବରେ ଚାଲିପାରିବେ, ସେଇଟାକୁ ଆଖି ଆଗରେ ରଖିକି ସେ ଉପରେ ଟିକେ ଧ୍ୟାନ ଦେବେ।
ପ୍ୟାରୀମୋହନ ସ୍ୱାଇଁ, ବସ୍ ମାଲିକ ଏବଂ ବଡ଼ମ୍ବାରେ ଥିବା ମା ଭଟ୍ଟାରିକା ସଂଘର ଉପଦେଷ୍ଟା।
ରାଜନୀତି ଭିତରେ ଆପଣଙ୍କର ସରକାର ବଦଳି ଯାଇଛି, କିନ୍ତୁ ଆପଣ ବହୁବାର ଡିମାଣ୍ଡ କରିବା ସତ୍ତ୍ୱେ ବଡ଼ମ୍ବା ନରସିଂହପୁର ଏତେ ଜନବହୁଳ ଏରିଆ, ଗଡ଼ଜାତ ଏରିଆ, ଏଠିକାର ବସ୍ ଷ୍ଟପ୍ ଗୁଡ଼ିକୁ ଦେଖିଲେ ଏବଂ ରାସ୍ତାଘାଟ ଦେଖିଲେ ତାର ଉନ୍ନତି ହିସାବରେ କିଛି ହେଇପାରିନାହିଁ। କ'ଣ ଅଭିମତ ରଖିବେ ମାନ୍ୟବର ଏମ୍ପିଙ୍କି?
ଅନୁରୋଧ କରିବି, ଏଇଟା ଷ୍ଟେଟ୍ ହାଇୱେକୁ ନ୍ୟାସନାଲ୍ ହାଇୱେକୁ ଆଗେ କନଭର୍ଟ ହେଉ ଏବଂ ଏଇଟା ଆମେ ଯାହା ଯାହା ଜାତୀୟ ରାଜପଥର ସୁବିଧା ସୁଯୋଗ ପାଇବା କଥା ସେସବୁ ଆମେ ପାଇବା ଦରକାର, କାରଣ ପପୁଲେସନ୍ ବଢ଼ିଲାଣି ଏବଂ ଗାଡ଼ି ମଟର ବି ସଂଖ୍ୟା ବଢ଼ିଲାଣି। ତେଣୁ ନିହାତି ଆଗେ ଏଇଟା ନ୍ୟାସନାଲ୍ ହାଇୱେକୁ ଆଗେ କନଭର୍ଟ କରାଯାଉ।
ଗତକାଲି ଗଲା ମଧୁବାବୁଙ୍କ ଜନ୍ମ ଜୟନ୍ତୀ। ମଧୁବାବୁ ଚିନ୍ତା କରିଥିଲେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ରୋଡ଼ ରାସ୍ତା କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବା ପାଇଁ। କ'ଣ ମତାମତ ରଖିବେ? ଆପଣଙ୍କର ଚିରାଚରିତ ଧାରା କିଛି ବଦଳିବ ନା ସରକାରକୁ କ'ଣ?
ଆମେ ଆଶା ରଖିବା ସଦାବେଳେ ସରକାର ଯିଏ ରହେ ସରକାରରେ ସେ ଚେଷ୍ଟା କରେ ଯେ ତାର ନିଜର ଯେଉଁତକ ଭୋଟର ଅଛନ୍ତି ବା ଜନସାଧାରଣ ଅଛନ୍ତି ତାଙ୍କ ପାଇଁ କିନ୍ତୁ ଭଲ କାମ କରିବ। ଆଉ ଆମର ବିଶେଷ କରି ହେଉଛି ବଡ଼ମ୍ବା ହେଉଛି କୃଷିଜାତ ଦ୍ରବ୍ୟ ପାଇଁ ଆମେ ଏଇଟା ଯେଉଁଟା ଆମେ ଜାଣିଛୁ ଏତେ ଫେମସ୍ ଅଛି ଏବଂ ଏଠି ଆଖୁ ହିଁ ଆମର ଅଧିକ ପ୍ରଡ଼କ୍ସନ୍ ହୁଏ।
ତେଣୁ ଆମେ ଆଶା କରିବୁ ବର୍ତ୍ତମାନର ସରକାର ଯିଏ କଥା ଦେଇଥିଲେ ଏବଂ ଆମର ବିଧାୟକ ବି ବର୍ତ୍ତମାନ ନିଜେ କହିଛନ୍ତି ଆସିଲା ମାନେ ତୁରନ୍ତ ତାକୁ ଚିନିକଳ ଚାଲୁ କରିବେ। ଆମେ ଆଶା କରିବୁ ଚିନିକଳ ଚାଲୁ ହେଉ ଏବଂ ଅଧିକରୁ ଅଧିକ ବେକାର ସଂଖ୍ୟା ଦୂରୀକରଣ ହେଉ।
ଜଣେ ସମାଜସେବୀ ହିସାବରେ ଆପଣଙ୍କୁ ଛୋଟିଆ ପ୍ରଶ୍ନ, ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁ ବାଲିଘାଟ ଗୁଡ଼ିକ ନିଲାମ ହେଇଛି, ସେଥିରେ ଆପଣଙ୍କର ଯେଉଁ ଆପଣ ତ ଉପଦେଷ୍ଟା, ଗରିବ ଲୋକମାନେ ତାଙ୍କର ଟ୍ରାକ୍ଟରଟା ବାଲି ପାଇଁ ଯେଉଁଟାକି ରୟାଲ୍ଟି ଫ୍ରି ପାଇବା କଥା ସେଟା ପାଇପାରୁନାହାନ୍ତି। କ'ଣ ମତାମତ ରଖିବେ ସରକାରଙ୍କ ଉଦ୍ଦେଶ୍ୟରେ, ମାନ୍ୟବର PD ଏବଂ କଲେକ୍ଟରଙ୍କ ଉଦ୍ଦେଶ୍ୟରେ?
ନା ତ ଏଇଟା ତ ନିହାତି ଆମେ ଦାବି ରଖୁଛୁ ତାଙ୍କ ପାଖରେ, ଯେଉଁମାନେ ଗରିବ ଲୋକମାନେ, ଯେଉଁମାନେ ଇନ୍ଦିରା ଆବାସ ଘର ଟିକେ କରୁଛନ୍ତି, ଏଇଟା ସରକାରୀ ଯୋଜନାରେ ଯେଉଁମାନେ ଗରିବ ଲୋକ ଉପକୃତ ହେଉଛନ୍ତି, ତାଙ୍କ ପାଇଁ ନିହାତି ଏଇଟା ଫ୍ରି ଅଫ୍ କଷ୍ଟ କରି ବାଲି ତାଙ୍କୁ ଦିଆଯାଉ, ଯେଉଁଟାକି ସେମାନେ ଆଣିକି ତା ନିଜ ଘର କରିପାରିବେ, ନିଜର ନିଜ ବାସସ୍ଥାନଟି ଠିକ୍ରେ ସୁରକ୍ଷିତ କରିପାରିବେ।
ପୂର୍ବବର୍ତ୍ତୀ ସରକାର ଦେବୀ ମିଶ୍ରଙ୍କ ଦ୍ୱାରା ବିଭିନ୍ନ ଗାଁର ଉନ୍ନତି ଏବଂ କମ୍ୟୁନିକେସନ୍ ତିଆରି କରାଯାଇଥିଲା ଏବଂ ସେଇ ରାସ୍ତା ଗୁଡ଼ିକରେ ବର୍ତ୍ତମାନ ଭାରୀ ଯାନ ପ୍ରବେଶ ଦ୍ୱାରା ଅନେକ ଚୋରା ବାଲି, ଚୋରା ପଥର ଯାଇକି ରାସ୍ତା ଗୁଡ଼ିକ ନଷ୍ଟ ରହୁଛି। ତା ଉପରେ କ'ଣ ମତାମତ ରଖିବେ?
ଏଇଟା ତ ନିହାତି ଗୋଟେ ଆମର ଯେତେବେଳେ GGYରେ ଅନ୍ୟ ଅନ୍ୟ ପ୍ରୋଗ୍ରାମ ଯୋଜନାରେ ସବୁ ରାସ୍ତା ତିଆରି ହେଇଥିଲା, ତାର ସେ ଅନୁସାରେ ତାର ମାନ ଦେଖି ତିଆରି ହେଇଥିଲା। ତ ଦରକାରଠୁ ଅଧିକ ଭାରୀ ଯାନକୁ ଆଇଦର ନିଷେଧ କରାଯାଉ, ନହେଲେ ପୁନର୍ବାର ତାର ଉପରେ ଆଉ ଥରେ ରିପେୟାରିଂ କରିବା, ଅନ୍ୟ ଅଧିକ ଫଣ୍ଡ ଦେଇକି ଭାରୀ ଯାନ ଚଳାଚଳ କରିବା ଭଳିଆ ରାସ୍ତା ତିଆରି କରାଯାଉ। ଏବଂ ବିଶେଷ କରି ଯେଉଁ ଚୋରା କାରବାର ଯେଉଁ ବାଲି ଫାଲି ଯାଉଛି, ଯାହାଦ୍ୱାରା ଆମର ନା ସରକାର କିଛି ପାଉଛି ନା କେହି ପାଉନାହାନ୍ତି, ସେଗୁଡ଼ାକୁ ଆଗେ ଧରପଗଡ଼ କରାଯାଉ।
ସରକାର ମାଇନିଂ ଏରିଆ ଡିକ୍ଲେୟାର କରିଦେଲେ ବଡ଼ମ୍ବା ନରସିଂହପୁର, କିନ୍ତୁ ଦେଖିବାକୁ ଗଲେ ଆମେ ଯାଇଥିଲୁ କଟକ କଲେକ୍ଟରେଟ୍ ଏବଂ DDM ଏବଂ ଦେଖିଛୁ ଇଲିଗାଲ ମାଇନିଂ ପ୍ରବଳ ମାତ୍ରାରେ ବଡ଼ମ୍ବା ନରସିଂହପୁରରେ ଚାଲିଛି। ତା ଉପରେ କ'ଣ ରଖିବେ ଜଣେ ଗାଇଡ଼, ଗୁଡ୍ ଗାଇଡ଼ ହିସାବରେ ଜଣେ?
ଆମେ ତ ଚାହିଁବୁ ଯେ ଯାହା ବି ସରକାର କରୁଛନ୍ତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ହେଉ ଏବଂ ରେଭିନ୍ୟୁଟା ସରକାରଙ୍କ ପାଖକୁ ଯାଉ, ଯେଉଁଟାକି ବୁଲେଇ ବାଙ୍କି ଆମର ବି ଲୋକ ଜନସାଧାରଣଙ୍କର ହିତ ଦୃଷ୍ଟିରୁ କାମରେ ଆସିବ। ତେଣୁ ଆମେ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ
ଧନ୍ୟବାଦ। ପରିଚୟ?
ସନ୍ତୋଷ କୁମାର ମହାନ୍ତି, ଉପସଭାପତି, ଭଟ୍ଟାରିକା ଘରୋଇ ବସ୍ ମାଲିକ ସଂଘ।
ଆଜି ଯେଉଁ ଜଳଛତ୍ର କଲେ, ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ସରକାରଙ୍କ ନୀତି ନିୟମ ମଧ୍ୟ ଜଳଛତ୍ର ଖୋଲିବାକୁ ଦିଆଯାଇଛି। ଆମେ ବିଭିନ୍ନ ପଞ୍ଚାୟତ ମଧ୍ୟ ବୁଲିଥିଲୁ, ଯୋଡ଼ମ, ବାଙ୍ଗେରସିଙ୍ଗା, ଦିନିଆରୀ, ରଗଡ଼ିପଡ଼ା, ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ପ୍ରତ୍ୟେକ ଜାଗାରେ ଖାଲି ପୋଷ୍ଟର ମାରି ଦିଆଯାଇଛି, କୌଣସି ଜାଗାରେ ଜଳଛତ୍ର ଦିଆଯାଏନି। ଜଣେ ସମାଜସେବୀ ଏବଂ ଜଣେ ଜନସେବକ ହିସାବରେ ଭଟ୍ଟାରିକା ଏରିଆର ଆପଣ କ'ଣ ମତାମତ ରଖିବେ?
ନାଇଁ, ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ ପଞ୍ଚାୟତରେ ଜଳଛତ୍ର ଖୋଲାଯାଇଛି। ଯେଉଁ କାଳବୈଶାଖୀ ହେଉଛି କି ଅଦିନିଆ ବର୍ଷା ପଳେଇ ଆସୁଛି, କାହାର ଛପର ଉଡ଼େଇ ନେଉଛି, କିଏ ଟେଣ୍ଟ ଉଡ଼େଇ ନେଲାଣି, ତେଣୁ ତାକୁ ଦୃଷ୍ଟିରେ ରଖିକି କିଛି କିଛି ଜାଗାରେ ଅବ୍ୟବସ୍ଥା ହେଇଛି। ତାକୁ ସାଙ୍ଗେ ସାଙ୍ଗେ ବି ତାର ଅବ୍ୟବସ୍ଥାକୁ ସୁଧାରି ଦେଇକି ପୁଣି ଜଳଛତ୍ର ଯେମିତି ଚାଲିବା କଥା ଚାଲିଛି।
ଆପଣଙ୍କ ଅଞ୍ଚଳ ଭଟ୍ଟାରିକା ଯେଉଁଟାକି ଟୁରିଜିମ୍ କ୍ଷେତ୍ର, ସେ ଟୁରିଜିମ୍ କ୍ଷେତ୍ରରେ ଆପଣ ଯେଉଁ L&T ପାଣି ବ୍ୟବସ୍ଥା ଅଛି, ସେଠି ଗୋଟେ ବାଲିଘାଟ ନିଲାମ ହେଇଛି ଆପଣ ଜାଣିଥିବେ, ଏବଂ ଚୋରା ଚାଲାଣ ମଧ୍ୟ ଜୋରଦାର ହେଉଛି, ଯାହାଫଳରେ ବହୁତ ଆକ୍ସିଡେଣ୍ଟ ହେଉଛି କରିବର୍ଣ୍ଣ ଅଞ୍ଚଳରେ। କ'ଣ ମତାମତ ରଖିବେ ଜଣେ ଉପସଭାପତି ହିସାବରେ?
ସେଠି ଯେଉଁ ବାଲି ଖାଦାନ ଥିଲା ତାକୁ ବନ୍ଦ କରିଦିଆଯାଇଛି, ସେଠୁ ଆଉ ବାଲି ଉଠୁନାହିଁ। ଏପଟେ ଝାଜିଆ ପଟେ ଉଠୁଛି, ଯାହାକୁ ଗୋପାଳପୁର ଚୋରା ପ୍ରତି ସରକାର ସେଥିପାଇଁ ଯତ୍ନବାନ ହେବା କଥା।
ଏବଂ ଗୋପାଳପୁର ମଧ୍ୟ ଉଠୁଛି।
ଆମେ ଯେହେତୁ ଆମେ ସ୍ଥାନୀୟ ଲୋକ, ଆମେ ବି କିଛି ଅଂଶରେ ବିରୋଧ କରୁଛୁ, ହେଲେ ବି ଆମ କଥା ସେମାନେ ନ ମାନିକି ଉଠାଉଛନ୍ତି।
ବିଭିନ୍ନ ଗାଁ ଗହଳିରେ କାଲି ଦେଖିଥିବେ ଟିଭିରେ, ବାଲେଶ୍ୱରରେ ମହିଳାମାନେ ଅଟକେଇଲେ ବାରିଯାନକୁ। ତେଣୁ ଆଗାମୀ ଭବିଷ୍ୟତରେ ବଡ଼ମ୍ବା ଅଞ୍ଚଳ ଗୋଟେ ଗଡ଼ଜାତ ଅଞ୍ଚଳ, ଏଠୁ ଯଦି ମହିଳାମାନେ ଆଗଭର ହେବେ, କ'ଣ ମତାମତ ରଖିବେ?
ନିଶ୍ଚିତ ଭାବେ ମହିଳାମାନେ ଯଦି ହେଇପାରିବ
ମାଇନିଂ ବନ୍ଦ ହେବା ଉଚିତ ଏବଂ ଆକ୍ସିଡେଣ୍ଟ ଫ୍ରି ହେବ ରାସ୍ତା।
ମହିଳାମାନେ ଯଦି ଆଗେ, ଏବେ ତ ମହିଳାମାନେ ପ୍ରତିଟି କ୍ଷେତ୍ରରେ ଆଗରେ ଅଛନ୍ତି, ଯଦି ସେମାନେ ଆଗେକି ଏସବୁ କାର୍ଯ୍ୟକ୍ରମ ନେବେ ତାହେଲେ ନିଶ୍ଚିତ ଭାବେ ବନ୍ଦ ହେବ।
ଧନ୍ୟବାଦ।